ବଲାଙ୍ଗୀର ଆଦିବାସୀ ନେତା ତଥା ରାଜ୍ୟସଭା ସାଂସଦ ନିରଞ୍ଜନ ବିଶିଙ୍କ ପାଇଁ ବଢ଼ିଲା ଅଡ଼ୁଆ। ତାଙ୍କ ବିରୋଧରେ ଆଦିବାସୀ କଲେ ମେଳି, ବାଛିଲେ ନୂଆ ଆଦିବାସୀ ନେତା। ଆଗକୁ ତାଙ୍କ ହକର ଲଢ଼େଇ ପାଇଁ କରିବେ ତୀବ୍ର ଆନ୍ଦୋଳନ। ବଲାଙ୍ଗୀର ଆଦିବାସୀ ସଂଘରେ ଏବେ ପରିବର୍ତ୍ତନ ଦେଖିବାକୁ ମିଳିଛି। ଦିନେ ଏହାର ନେତା ହୋଇ ସରକାର ବିରୋଧରେ ଲଢ଼ୁଥିଲେ ନିରଞ୍ଜନ ବିଶି। ହେଲେ ଏବେ ତାହା ସାଲିସ ହେବା ସହ ଆଦିବାସୀଙ୍କ ହକର ଲଢ଼େଇ ଚାପି ହୋଇଯାଇଛି। ଏହିଭଳି କିଛି ଅଭିଯୋଗ ନେଇ ଆଜି ବଲାଙ୍ଗୀରରେ ଆଦିବାସୀ ମେଳି ହୋଇଥିଲା, ଯେଉଁଥିରେ ଜିଲ୍ଲାର ସମସ୍ତ ବ୍ଲକର ଆଦିବାସୀ ନେତା ଓ ନେତ୍ରୀ ଏଥିରେ ସାମିଲ ହୋଇଥିଲେ। ତେବେ ପୂର୍ବରୁ ନକଲି ଆଦିବାସୀ, ଆଦିବାସୀ ଜଙ୍ଗଲ ଜମିନ ଅଧିକାର ହେଉ କିମ୍ବା ଆଦିବାସୀଙ୍କ ଉପରେ ହେଉଥିବା ନିର୍ଯ୍ୟାତନା ପାଇଁ ଏମାନେ ଲଢ଼େଇ କରୁଥିଲେ ଏବଂ ଏଥିପାଇଁ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଗଠନ ଗଠନ କରାଯାଇଥିଲା। ସେହିପରି ପଶ୍ଚିମ ଓଡ଼ିଶା ଆଦିବାସୀ ସଂଘ ମଧ୍ୟ ଏହା ପାଇଁ ଗଠିତ ହୋଇଥିଲା। ହେଲେ ଏବେ ଏହାର ନେତା ବିଶେଷ କରି ନିରଞ୍ଜନ ବିଶି ସରକାର ସହିତ ହାତ ମିଲାଇ ରାଜ୍ୟସଭା ସାଂସଦ ହୋଇଛନ୍ତି ଏବଂ ଏହି ଦିନଠାରୁ ସଂଘର ଲକ୍ଷ୍ୟ ପଥଭ୍ରଷ୍ଟ ହୋଇଛି ବୋଲି ଏମାନେ ଅଭିଯୋଗ କରିଛନ୍ତି। ସେହିପରି ଆଦିବାସୀ ତାଙ୍କ ବିରୋଧରେ ଆଜି ଏକାଠି ହୋଇ ତାଙ୍କୁ ସଂଘରୁ ବିତାଡ଼ିତ କରିଥିବାର ଏମାନେ କହିଛନ୍ତି। ସମାନ ଭାବରେ ଏମାନେ ଏବେ ନୂଆ ନେତା ବାଛିବେ ଓ ଆଗକୁ ଆଦିବାସୀଙ୍କ ହକର ଲଢ଼େଇ ଜାରି ରଖିବେ ବୋଲି କହିଛନ୍ତି। ତେବେ ଆଦିବାସୀ ନେତା ସତ୍ୟ ଭୋଇ କହିଛନ୍ତି ଯେ ଆଦିବାସୀ ସଂଘର ନୂଆ କର୍ମକର୍ତ୍ତା ଓ ନେତା ଖୁବ୍ ଶୀଘ୍ର ବଛା ହେବ ଏବଂ ପୂର୍ବରୁ ତାଙ୍କର ନେତା ହୋଇ ଆଦିବାସୀଙ୍କୁ ଠକିଥିବା ନିରଞ୍ଜନ ବିଶିଙ୍କୁ ଆଉ କୌଣସି ପଦ ଦିଆଯିବ ନାହିଁ ବୋଲି ସେ କହିଛନ୍ତି। ତେବେ ସେ ଆଦିବାସୀ ନେତା ଥିବାବେଳେ ଆଦିବାସୀଙ୍କ ହକ୍ ପାଇଁ ଲଢ଼େଇ କରି ଆସୁଥିବା ବେଳେ ସେ ରାଜନୀତିକୁ ଯାଇ ସଂସଦ ପଦ ହତାଇବା ପରେ ଆଦିବାସୀଙ୍କ ନ୍ୟାଯ୍ୟ ଦାବିକୁ ସେ ସାଲିସ କରିଥିବାର ସେ କହିଛନ୍ତି ଏବଂ ସଂଘ ଅନୁସାରେ କୌଣସି ନେତା ରାଜନୈତିକ ପଦରେ ଥିଲେ ସେ ସଂଘର କୌଣସି ପଦରେ ରହିପାରିବେ ନାହିଁ। ତେଣୁ ସେମାନେ ଆଜି ଏକାଠି ହୋଇଛନ୍ତି ଓ ନୂଆ ନେତା ବାଛି ତାଙ୍କର ହକର ଲଢ଼େଇ ପୁଣି ଆରମ୍ଭ କରିବେ ବୋଲି ସେ କହିଛନ୍ତି। ସମାନ ଭାବରେ ଆଦିବାସୀ ବେଲପଡ଼ା ନେତା ବସନ୍ତ ମାଝୀ ମଧ୍ୟ ନିରଞ୍ଜନ ବିଶି ସାଂସଦ ହେବା ପରେ ଆଦିବାସୀଙ୍କ ନ୍ୟାଯ୍ୟ ଦାବି ଚାପି ହୋଇଯାଇଛି ବୋଲି କହିଛନ୍ତି ଏବଂ ସେମାନେ ନୂଆ ନେତା ବାଛିବା ପାଇଁ ଆଜି ଏକାଠି ହୋଇଛନ୍ତି ବୋଲି ସେ କହିଥିଲେ। ତେବେ ଆଦିବାସୀ ହକ୍ ପାଇଁ ଏହି ସଂଘ ସବୁବେଳେ ଲଢ଼େଇ କରି ଆସୁଛି ଓ ଲଢ଼େଇ କରିବ, ଯେଉଁଥିରେ ଗତ ପଞ୍ଚାୟତ ନିର୍ବାଚନରେ ଏମାନେ ଆଦିବାସୀ ବିରୋଧୀ ସରକାରକୁ ବୟକଟ୍ କରିଥିଲେ। ହେଲେ ତାଙ୍କ ନେତା ସରକାର ସହ ହାତ ମିଲାଇ ଆଦିବାସୀଙ୍କ ସହ ପ୍ରତାରଣା କରିବାର ସେ କହିଛନ୍ତି ଏବଂ ଆଗକୁ ଏମାନେ ନୂଆ ନେତା ବାଛି ଆନ୍ଦୋଳନ ଜୋରଦାର କରିବେ ବୋଲି ସେ କହିଛନ୍ତି। ତେବେ ଯାହାଙ୍କୁ ନେଇ ନେତା ହୋଇଥିଲେ ସାଂସଦ ନିରଞ୍ଜନ ବିଶି, ଏବେ ସେମାନେ ହିଁ ତାଙ୍କୁ ବିରୋଧ କରିବା ଆରମ୍ଭ କଲେଣି। କେବଳ ବିରୋଧ ନୁହେଁ, ତାଙ୍କ ବିରୋଧରେ ଏକାଠି ହୋଇ ମେଳି କରିବା ଆଗକୁ ନିରଞ୍ଜନ ବିଶିଙ୍କ ପାଇଁ ଅଡ଼ୁଆ ହେବ ବୋଲି କୁହାଯାଇଛି।
ଆଜି ମୁଖ୍ୟ ବୈଠକର କାରଣ, ଜରୁରୀକାଳୀନ ବୈଠକର ଉଦ୍ଦେଶ୍ୟ ହେଲା ଯେ 2007ରୁ ଯେନ୍ ଆଦିବାସୀ କଲ୍ୟାଣ ସଂଘ ଗଠନ ହେଇଥିଲା ଏବଂ ତାର ହକ୍ ଲାଗି ଲଢ଼ୁଥିଲା, ଜଙ୍ଗଲ ଜମି ହେଲା, ନକଲି ଆଦିବାସୀ ହଟାଅ ହେଲା, ଆଦିବାସୀ ଜମିକେ ଯେ ହକ୍ ଛିନି ହେଉଥିଲା ତାକେ ମାନେ ଛଡ଼େଇକି ଆମେ ମାନେ ଆମକୁ ନିଜର ହକ୍ ସାବ୍ୟସ୍ତ କରବାରଟା, ଚାକିରି କ୍ଷେତ୍ରରେ ନକଲି ଆଦିବାସୀ, ଏଇ ଯେଉଁ ସମସ୍ୟା ନେଇକରି ଯେ ଆନ୍ଦୋଳନ କରି ହେଉଥିଲା, କିନ୍ତୁ ବିଗତ କେତେ 8 ମାସ 9 ବର୍ଷ ହେଲାନ ଠପ୍ ହେଇଯାଇଛି। କାରଣ ଯେଉଁମାନେ ନେତୃତ୍ୱ ନେଲେ, ଯେଉଁମାନେ ଆମର ସଭାପତି ହେଲେ, ସମ୍ପାଦକ ହେଲେ, ସେମାନେ କାର୍ଯ୍ୟ ନିର୍ବାହ କଲେ, ସେମାନେ ଆଉ କାର୍ଯ୍ୟ କରି ତାକୁ ଦେଖିଲେ ନାହିଁ କିମ୍ବା କୌଣସି ପ୍ରକାର କାର୍ଯ୍ୟକୁ ହାତକେ ନେଲେ ନାହିଁ। କିଏ ବର୍ତ୍ତମାନ ଯେ ପୂର୍ବତନ ଯେତେ ସ୍ୱାଗତ ହେଲେ ତାକୁ ଛାଡ଼ୁନ୍, ବର୍ତ୍ତମାନ ଆମର ସମ୍ପାଦକ ଯିଏ ଥିଲେ ନିରଞ୍ଜନ ବିଶି, ସେ ତାଙ୍କର ପୁରା ରାଜନୀତି ବର୍ତ୍ତମାନ ଚାଲିଗଲେ। ବର୍ତ୍ତମାନ କଥା କୁହାହେଉଛି ହେଲା, ସେ ଆଗରୁ ମଧ୍ୟ କୌଣସି ମିଟିଂ ଡାକିଲେନି, ମନ ଇଚ୍ଛା ମାନେ ଗୋଟେ ତାକେ ଆଜି ତାକେ ସଭାପତି, କାଲି ତାକେ ସଭାପତି, ଏନ୍ତା କରି ବସିଲେ। ଯେହେତୁ ପୁରା ମାନେ ସଂଘର ଆଜି ଗୋଟେ ଯେଉଁ ଆଜି 14ଟା ବ୍ଲକର 12 ଜଣ ଆଜି ଯେନ୍ ବ୍ଲକ ସଭାପତି ଉପସ୍ଥିତ କହିଛନ୍ତି ଯେ ବହୁତ ଦୁଃଖର କଥା ଯେ ରାଜନୀତିକି ସେ ଯାଇପାରନ୍ତି, ଆମେ କିଛି କହିବାନି ନା, କିନ୍ତୁ ସଂଗଠନ ଦାୟିତ୍ୱ ନିର୍ବାହ କରିଥିଲେ, କୌଣସି ପ୍ରକାର ହିସାବ ଦେଲେନି କିମ୍ବା ବୈଠକ କଲେନି। ଆଜି ସବୁ ଆଦିବାସୀମାନେ ଆଜି କହୁଛନ୍ତି ଯେ ତାଙ୍କୁ ବାହାର କରିକିରି, ଏବଂ ସେ ତ ନିଶ୍ଚୟ ବାହାରିଯିବେ, କାହିଁକିନା ବାଇଲରେ ଅଛି କୌଣସି ରାଜନୈତିକ ପଦବୀ ରହିଲା ମାତ୍ରକେ ଆପେ ଆପେ ସେ କଟିଯିବେ, ସଭ୍ୟରୁ ସଭ୍ୟ ରହିପାରିବେ, କିନ୍ତୁ ପଦବୀ ଯେ ପୋର୍ଟଫୋଲିଓରେ ଥିବେ ସେ କଟିଯିବେ। ତେଣୁ ଆମେ ସେ ତାକୁ ପଦ ପ୍ରଦର୍ଶକ ରହୁନ, ଆମର କିଛି ମନା ନାହିଁ, କିନ୍ତୁ ଯେନ୍ ଆଦିବାସୀ କଲ୍ୟାଣ ସଂଘର ଆଭିମୁଖ୍ୟ ଥିଲା ତାକେ ପୁନର୍ବାର ଜୀବନ କରିବା ଲାଗି, ଜୀବିତ କରିବା ଲାଗି ଆଜି ଏ ମିଟିଂ ଚାଲିଛି।
ମୋର ନାଁ ବସନ୍ତ ମାଝୀ, ବ୍ଲକ ସଭାପତି ବେଲପଡ଼ା। ଦେଖନ୍ତୁ, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଯେନ୍ ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ନେଇକରି ଗଠନ ହେଇଥିଲା, ସେ ଉଦ୍ଦେଶ୍ୟ ଲକ୍ଷ୍ୟକେ ଧୀରେ ଧୀରେ ଆମର ପ୍ରତିନିଧିମାନେ ଭୁଲ ରାସ୍ତାକେ ନେଇଯାଉଥିଲେ। ଆଉ ଯେନ୍ ପ୍ରକାର ଆଦିବାସୀର ହକ୍ ଅଧିକାର ଲାଗି ସଂଘ ଲଢ଼େଇ କରୁଥିଲା, ସେ ଲଢ଼େଇକେ ବନ୍ଦ କରିଦେଇକରି ମାନେ ଠପ୍ ହେଇଯାଇଛେ। ତେଣୁକରି ଆଗାମୀ ଦିନରେ ଆମେ ଉଚିତ ଲିଡର ଚୟନ କରିକିରି ଆମେ ପୁଣି ଯେଭଳି ଆଦିବାସୀ ସଂଘ ସଂଗଠିତ ଥିଲା ଏବଂ ହକ୍ ଅଧିକାର ଲାଗି ଲଢ଼େଇ କରୁଥିଲା, ସରକାର ପାଖରେ ଆମେ ପୁଣି ଲଢ଼େଇ କରମୁ, ସେଥିର୍ଲାଗି ଆମେ ଏକତ୍ରିତ ହେଇଛୁ।
ସଂଘ, ଆଦିବାସୀ କଲ୍ୟାଣ ସଂଘ ପଞ୍ଚାୟତ ନିର୍ବାଚନରେ ବୟକଟ କରିଥିଲା, ଫେର କାଁ ହେଲା ଯେ ମିଶିଲେ, ଏବେ ଫେର କାଁ ହେଲା ଅସୁବିଧା ଗଲା? ଲାଗୁଛି ନେତୃତ୍ୱ ମିଶିଗଲେ ସରକାର ସହିତ।
ଦେଖନ୍ତୁ, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଯେତେବେଳେ ପଞ୍ଚାୟତ ନିର୍ବାଚନରେ ତାଙ୍କର ପଦପଦବୀ ଚାଲିଗଲା, ଆମେ ଗୋଟେ ସରପଞ୍ଚ ପଦ ହରାଲୁ, ଚେୟାରମ୍ୟାନ୍ ପଦ ହରାଲୁ, ସେତେବେଳେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଏକତ୍ରିତ ହେଇକରି ପୁଣି ସରକାର ବିରୁଦ୍ଧରେ ଲଢ଼େଇ କଲା ତାର ହକ୍ ପାଇଁ। କିନ୍ତୁ ଆଗାମୀ ଯେନ୍ ହକ୍ଟା ଆମେ ଲାଗି ଲଢ଼େଇ କରିଥିଲୁ, ହାଇକୋର୍ଟ କରିଥିଲୁ, ସୁପ୍ରିମକୋର୍ଟ କରିଥିଲୁ, ଇତାର ବି କେ ସମାଧାନ କରବାର୍ ଲାଗି ସରକାର ଯେନ୍ ଗୋଟେ ନୂଆ ଗୋଟି ଖେଲିକରି ଆମର ମୁଖିଆକେ ନେଇକରି ପଲେଇଗଲେ କିମ୍ବା ସେ ନିଜେ ଯାଇକରି ବିଜେଡ଼ି ଦଳରେ, ଜନତା ଦଳରେ ମିଶିଗଲେ ଏବଂ ସମ୍ପୂର୍ଣ୍ଣ ଆଦିବାସୀ ସଂଘକୁ ଭଙ୍ଗ କରିଦେଲେ, ସେଥିର୍ଲାଗି
ଆଦିବାସୀ ସଂଘର ଯେନ୍ ଉଦ୍ଦେଶ୍ୟଟା ପଥଭ୍ରଷ୍ଟ ହେଲା,
ସମ୍ପୂର୍ଣ୍ଣ ପଥଭ୍ରଷ୍ଟ ହେଇଛେ। ଯେହେତୁ ଆମେ ସରକାର ସାଙ୍ଗେ ଲଢ଼େଇ କରୁଥିଲୁ।
ପ୍ୟାଚଅପ୍ କେନ୍ତା କରି କରବେ?
ଏବେ ଦେଖୁନ୍, ଏବେ ଆମର ଆଗାମୀ ଦିନରୁ କେବେ ବି ଆମେ 14ଟା ସଭାପତି ଗୋଟେ ଠାନେ ନେଇ ହେଇପାରିଥିନ୍, ଆଜି 14ରୁ 12ଟା ସଭାପତି ଆମେ ଆସିସାରିଛୁ। ଅତଏବ ଆଗାମୀ ଦିନରେ ନିଶ୍ଚୟ ଫେର ଏକତ୍ରିତ ହେବା, ବଲାଙ୍ଗୀର ଜିଲ୍ଲା ପୁଣି ଆଦିବାସୀ ସଂଘର ଦବଦବା ଆସବା ଏବଂ ଆମର ହକ ଅଧିକାର ଲାଗି ଆମର ଆଦିବାସୀମାନେ ନିଶ୍ଚୟ ଲଢ଼େଇ କରମୁ। ଏଇଟା ଆମର ହୃଦବୋଧ।